ରାଜ୍ୟରେ ହିନ୍ଦୁ ବିରୋଧୀ ଭାଇରସଙ୍କ ଦୌରାତ୍ମ୍ୟ, କଟ୍ଟର ହିନ୍ଦୁ କାର୍ଯ୍ୟକର୍ତ୍ତାଙ୍କୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର। ହିନ୍ଦୁ ରାଷ୍ଟ୍ରକୁ କହିଲେ ଭାରତବର୍ଷକୁ ବୁଝାଇଥାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠାରେ ହିନ୍ଦୁମାନଙ୍କ ପ୍ରତି ବର୍ତ୍ତମାନ ବଡ଼ ବିପଦ ଦେଖାଯାଇଛି। କିଛି ଅଣହିନ୍ଦୁ ସମ୍ପ୍ରଦାୟ ହିନ୍ଦୁବାଦୀମାନଙ୍କୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର ଚଲାଇଛନ୍ତି। ସୂଚନା ଅନୁଯାୟୀ, କଟକ ବାସିନ୍ଦା, ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କୁ ପ୍ରାୟ କିଛି ବର୍ଷ ହେବ ହିନ୍ଦୁ ବିରୋଧୀ ଭାଇରସ ନାମରେ ଭଦ୍ରକ ଜିଲ୍ଲାର ସଞ୍ଜୟ କୁମାର ବିଶ୍ୱାଳ, ବୟସ 42, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏହି ବାଂଲାଦେଶୀମାନେ ଦୀର୍ଘଦିନ ହେବ ଓଡ଼ିଶାରେ ରହି ନିଜକୁ ଆତ୍ମଘୋଷିତ ହିନ୍ଦୁ କାର୍ଯ୍ୟକର୍ତ୍ତା ବୋଲି ପରିଚୟ ଦେଇ ବହୁ ହିନ୍ଦୁବାଦୀ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ପର ମୁହୂର୍ତ୍ତରେ ସେମାନଙ୍କର ହିନ୍ଦୁ ବିରୋଧୀ ବୋଲି ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଥିଲା। ଏହା ଜାଣିବା ପରେ ସେମାନଙ୍କୁ କାର୍ଯ୍ୟଗଠନରୁ ବାହାର କରାଯାଇଥିଲା। ସେ ନିଜକୁ ଆତ୍ମଘୋଷିତ ହିନ୍ଦୁ ସେବକ କହି ଗୋମାତାଙ୍କ ସୁରକ୍ଷା ଓ ଚିକିତ୍ସା ନିମନ୍ତେ ଗୋମାତାଙ୍କର ଫିଲ୍ମ କରିବା ଓ ଗୋରୁଗାଡ଼ି ଧରିବା ପାଇଁ ଗାଡ଼ିର ବ୍ୟବସ୍ଥା, ଦାରା ସିଂହ ଜେଲରେ ଥିବା ଦାରା ସିଂଙ୍କୁ ମୁକୁଳାଇବା ଉଦ୍ଦେଶ୍ୟରେ ନିରୀହ ଜନସାଧାରଣଙ୍କୁ ମିଛ କଥା କହି ଲକ୍ଷାଧିକ ଟଙ୍କା ଲୁଟ୍ କରିଚାଲିଛି। ଏହାର ସମସ୍ତ ତଥ୍ୟ ସମସ୍ତ ହିନ୍ଦୁବାଦୀ କାର୍ଯ୍ୟର ନେତୃତ୍ୱ ନେଉଥିବା ଜାକର୍ତ୍ତିଆମାନେ ଜାଣିଗଲା ପରେ ତାଙ୍କୁ ପଚାରିବାରୁ ତାଙ୍କର ସହଯୋଗୀ ତଥା ଢେଙ୍କାନାଳ ନିବାସୀ ସୌମ୍ୟକାନ୍ତ ବେଉରା, ବୟସ 28, ଅତି ସଭ୍ୟ ଭାଷାରେ ସୋସିଆଲ ମିଡିଆରେ ଗାଳିଗୁଲଜ କରିଥିଲେ। ଏହିଭଳି ଦୀର୍ଘଦିନ କରିବା ପରେ ଝାଡ଼ଖଣ୍ଡ ରେବିକା ଡିଗା ନାମରେ ବ୍ୟକ୍ତିଙ୍କୁ ଢେଙ୍କାନାଳରେ ମିଟିଂକୁ ଡକାଯାଇଥିଲା। ଉକ୍ତ ମିଟିଂରେ ହିନ୍ଦୁତ୍ୱ ମିଟ୍ କହି ରାଜ୍ୟର ସମସ୍ତ ସାଧୁସନ୍ଥ, ଗୋସେବକମାନଙ୍କୁ ଡକାଯାଇଥିଲା। ସେ ମିଟ୍ ଆଳରେ ସୌମ୍ୟକାନ୍ତ ବେଉରା, ସଞ୍ଜୟ ବିଶ୍ୱାଳ, ରୂପେଶ ମହାନ୍ତି ଭଳି ବହୁତ ସାମାଜିକ ବ୍ୟକ୍ତିମାନେ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। ଏଥିସହିତ ଆଇନଜୀବୀ ଶ୍ରୀ ପଣ୍ଡାଙ୍କୁ ମଧ୍ୟ ସେମାନେ 1 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ଆଇନଜୀବୀ ଶ୍ରୀ ପଣ୍ଡା 30,000 ଟଙ୍କା ସୌମ୍ୟ ବେଉରାଙ୍କୁ ପ୍ରଦାନ କରିଥିଲେ। ପର ମୁହୂର୍ତ୍ତରେ ଆଇନଜୀବୀ ଶ୍ରୀ ପଣ୍ଡା ଜାଣିବାକୁ ପାଇଥିଲେ ଯେ ଯେଉଁ କାର୍ଯ୍ୟକ୍ରମ ସେଠାରେ ହୋଇଥିଲା ତାହା ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ ଅଟେ। ରେବିକା ଡିଗା ହିନ୍ଦୁ ବିରୋଧୀ କାର୍ଯ୍ୟ କଥା କହିଥିବାରୁ ମଞ୍ଚ ଉପରେ ଆଇନଜୀବୀ ଶ୍ରୀ ପଣ୍ଡା ତାଙ୍କୁ କଡ଼ା ବିରୋଧ କରିଥିଲେ। ଏଥିପାଇଁ ସେ ହୋଟେଲରେ ପହଞ୍ଚି ସମସ୍ତ ଉପସ୍ଥିତିରେ ଆଇନଜୀବୀ ଶ୍ରୀ ପଣ୍ଡାଙ୍କୁ ଅତି ଅଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ସଞ୍ଜୟ ବିଶ୍ୱାଳ, ରୂପେଶ ମହାନ୍ତି ଓ ସୌମ୍ୟ ବେଉରାଙ୍କୁ କହିଥିଲେ। ଯାହା ଟଙ୍କା ଖର୍ଚ୍ଚ ହେବ, ସୁରେଶ ପଣ୍ଡାକୁ ରାସ୍ତାରୁ ହଟେଇ ଦିଅ। ସେଠାରେ ଉପସ୍ଥିତ ଥିବା ରୋନାଲି ପାଣିଗ୍ରାହୀ ତାଙ୍କ କଥାକୁ ବିରୋଧ କରି କହିଥିଲେ ଯେ ସୁରେଶ ଭାଇଙ୍କ ବିରୁଦ୍ଧରେ ଏଭଳି କଥା କହିବା ଆଦୌ ଠିକ୍ ନୁହେଁ। ସେଥିପାଇଁ ତାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ସୌମ୍ୟ, ସଞ୍ଜୟ ଓ ରୂପେଶ ସମସ୍ତେ ମିଶି ରୋନାଲିଙ୍କ ଫଟୋକୁ ଏଡିଟିଂ କରି ଅତି କଦର୍ଯ୍ୟ ଭାବେ ଭାଇରାଲ କରିବା ସହିତ ଅତି ଅଭାଷାରେ ଲେଖାଲେଖି କରିଥିଲେ। ଏହି ଘଟଣାକୁ ନେଇ ରୋନାଲି ପାଣିଗ୍ରାହୀଙ୍କର ଓକିଲ ହିସାବରେ ଶ୍ରୀ ପଣ୍ଡା, ସଞ୍ଜୟ ବିଶ୍ୱାସକୁ ପରିବାରରୁ ସେମାନେ ଶ୍ରୀ ପଣ୍ଡାଙ୍କୁ ମଧ୍ୟ ସୋସିଆଲ ମିଡିଆରେ ଶୋଧାଶୋଧି କରିଥିଲେ। ସଞ୍ଜୟ ବିଶ୍ୱାସ ଓ ସୌମ୍ୟ ଓଡ଼ିଶାରେ ଝିଅ ଚାଲାଣ, ଚୋରା ବନ୍ଧୁକ କାରବାର, ଗୋ ଚାଲାଣକାରୀଙ୍କଠାରୁ ଟଙ୍କା ଆଦାୟ କରିବା, ଫେରିବାଲାଙ୍କୁ ମାଡ଼ ମାରି ତାଙ୍କଠୁ ବଟି ଆଦାୟ କରିବା ସହିତ ବହୁ ଅନୈତିକ କାର୍ଯ୍ୟ ଏବେ ବି ଜାରି ରଖିଛନ୍ତି। ଯଦି ତାଙ୍କୁ କେହି ବିରୋଧ କରୁଛନ୍ତି, ତାହେଲେ ସେମାନଙ୍କୁ ସୋସିଆଲ ମିଡିଆରେ ତଥ୍ୟହୀନ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ଶୋଧାଶୋଧି କରୁଛନ୍ତି। ଶ୍ରୀ ପଣ୍ଡାଙ୍କୁ ସଞ୍ଜୟ ବିଶ୍ୱାଳ ଓକିଲାତି ପ୍ରଫେସନକୁ ଅତି ତାଚ୍ଛଲ୍ୟ କରି ସୋସିଆଲ ମିଡିଆରେ କହିବା ସହିତ ସୌମ୍ୟ ଅତି ଅଭଦ୍ର ଭାଷାରେ ଲେଖାଲେଖି କରି ଶ୍ରୀ ପଣ୍ଡାଙ୍କୁ ସମ୍ମାନକୁ ହାନି ଘଟାଇବାରେ ଲାଗିଛି। ଏଥିସହିତ ଫେରିବାଲାକୁ ମାଡ଼ ମାରି ତାଠାରୁ ପଇସା ଆଦାୟ କରିବାର ଖବର ପ୍ରସାରଣ ହେବା ପରେ ସରକାରଙ୍କ ତରଫରୁ ତାଙ୍କୁ ଗିରଫ କରିବା ପାଇଁ ଆଦେଶ ହୋଇଥିଲା। ପ୍ରାୟ 2-3 ମାସ ବୁଲିବା ପରେ ସର୍ତ୍ତମୂଳକ ଜାମିନ ତାକୁ ମିଳିଛି। ଏହା ପୂର୍ବରୁ ତାହା ନାମରେ ପ୍ରତ୍ୟେକ ଥାନାରେ ବହୁ ମାମଲା ରୁଜୁ ହୋଇଛି।
ସେ ଗୋଟେ ବାହାର ଦେଶରୁ ଆସି ଓଡ଼ିଶାରେ ଝିଅ ଚାଲାଣ କରୁଥିବା ସହ ଝିଅମାନଙ୍କୁ ରାତିରେ ହୋଟେଲକୁ ନେବା ସମୟରେ କିଛି ଯୁବକମାନେ ତାକୁ ଧରିଥିଲେ। ଓଡ଼ିଶାର ପ୍ରମୁଖ ହିନ୍ଦୁ କାର୍ଯ୍ୟକର୍ତ୍ତାମାନଙ୍କୁ ସବୁବେଳେ ସେ ବଟି ମାଗିଥାଏ। ଯଦି ତାର କହିବା ମୁତାବକ ବଟି ଟଙ୍କା ନ ମିଳେ, ତାହେଲେ ଫେସବୁକ୍ ଲାଇଭରେ ଆସି ପ୍ରମାଣବିହୀନ କଥା କହି ସମ୍ମାନୀୟ ବ୍ୟକ୍ତିଙ୍କୁ ଅପମାନିତ କରିଥାଏ। ଯୁବକମାନଙ୍କୁ ମଦ ଓ ଝିଅର ଲୋଭ ଦେଖାଇ ରାସ୍ତାରେ ଛିଡ଼ା କରିବା, ଗୋମାତାଙ୍କ ସୁରକ୍ଷା ନାମରେ ଗୋ ଚାଲାଣଙ୍କଠାରୁ ଟଙ୍କା ଆଦାୟ କରିବା, ଗାଡ଼ି ପାର କରିବା କାର୍ଯ୍ୟରେ ଲିପ୍ତ ଥିବାରୁ ବହୁ ସଂଖ୍ୟାରେ ଲୋକମାନଙ୍କୁ ଘୃଣା କରୁଛନ୍ତି। ଶ୍ରୀ ପଣ୍ଡାଙ୍କୁ ସଞ୍ଜୟ ବିଶ୍ୱାଳ, ରୂପେଶ ମହାନ୍ତି ଓ ସୌମ୍ୟ ଜୀବନରୁ ମାରିବା ପାଇଁ ରେବିକା ଗାଡ଼ି ସହିତ ବଡ଼ ଅଙ୍କରେ ଡିଲ୍ ହୋଇଥିବା କଥାବାର୍ତ୍ତା ହୋଇଛି ବୋଲି ସୌମ୍ୟ ବହୁତ ଥର ଏହା କହିଛି। ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା ଦିନରେ ହିନ୍ଦୁ ଓ ଅଣହିନ୍ଦୁମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବେ ବୋଲି ସଞ୍ଜୟ ବିଶ୍ୱାଳ ବାରମ୍ବାର କହିଥିଲେ। ନିକଟରେ ଘଟିବା ବାଲେଶ୍ୱର ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଲା, ତା ପଛରେ ନାୟକ ସଞ୍ଜୟ ବିଶ୍ୱାଳ ଥିଲା। ସେ ବହୁ ଚତୁରତା ସହିତ ଯୁବକମାନଙ୍କୁ ଲଢ଼େଇ କରି ହିଂସା ଘଟାଉଥିଲା। ତା ନାଁରେ ଭଦ୍ରକ ଥାନାରେ ଧାରା 110 IPCରେ କେସ୍ ଦାୟର ମଧ୍ୟ ହୋଇଛି। ସେ ଜଣେ ପେସାଦାର ଅଭିଯୁକ୍ତ ଅଟେ ବୋଲି ଆଇନଜୀବୀ ଶ୍ରୀ ସୁରେଶ କୁମାର ପଣ୍ଡା ଆଜି ଗୁରୁବାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନ ପାଖେ ବୁଲନ ଭାଇ ସେବା ସଦନ ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।